ଅଗ୍ରପୂଜ୍ୟ ଗଜାନନଙ୍କର ଆରାଧନା ଚାଲିଛି। ଆଉ ଏହାରି ଭିତରେ କିଛି ପ୍ରତିମୂର୍ତ୍ତିକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହେଉଛି। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ସେହି ଦୃଶ୍ୟ ଦେଖିପାରୁଥିବେ ଯେ ଗଣେଶଙ୍କୁ କେମିତି ବିଭିନ୍ନ ରୂପରେ ସଜାଯାଇଛି ଏବଂ ବିଶେଷ କରି ଚଳଚ୍ଚିତ୍ରରେ ଆପଣ ହିରୋମାନଙ୍କୁ ବା ନାୟକମାନଙ୍କୁ ଯେଉଁ ଅନ୍ଦାଜରେ ଦେଖିଥାନ୍ତି, ଯେଉଁ ବେଶରେ ଦେଖିଥାନ୍ତି, ସେଇଭଳି କିଛି ବେଶ ଗଣେଶଙ୍କୁ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି ଏବଂ କିଭଳି ପ୍ରକାରେ ରୂପ ଦିଆଯାଉଛି ଗଣେଶଙ୍କୁ, ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଚାରିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପ୍ରଥମ ଦୃଶ୍ୟରେ ଆପଣ ଦେଖୁଥିବେ କେଉଁଭଳି ଗଣେଶଙ୍କୁ ପୋଲିସର ରୂପ ଦିଆଯାଇଛି। ପୋଲିସ ପୋଷାକ ତାଙ୍କୁ ପରିଧାନ କରାଯାଇଛି, ମୁଣ୍ଡରେ ପୋଲିସର ଟୋପି ମଧ୍ୟ ଅଛି ଏବଂ ବେଲ୍ଟରେ ବନ୍ଧୁକ ମଧ୍ୟ ଲାଗିଛି। ଏବଂ ଚଳଚ୍ଚିତ୍ରରେ ଆପଣ ନାୟକମାନଙ୍କୁ, ହିରୋମାନଙ୍କୁ ଯେଉଁଭଳି ଅନ୍ଦାଜରେ ଦେଖିଥାନ୍ତି, ସେଇଭଳି କିଛି ଦୃଶ୍ୟ, ସେଇଭଳି କିଛି ରୂପ ଦେବାକୁ ଚେଷ୍ଟା କରାଯାଉଛି। ଆଉ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ରହିବ ଯେ ଠାକୁରଙ୍କ ରୂପକୁ ଏଭଳି ରୂପ କରାଯିବା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ। ଏହାରି ଭିତରେ ସାଉଥ ଷ୍ଟାରଙ୍କ ରୂପରେ ବିଘ୍ନ ବିନାଶଙ୍କ ବିଭିନ୍ନ ରୂପରେ ଗଣେଶଙ୍କୁ ସଜାଯାଇଛି, ଚିତ୍ରଣ କରାଯାଉଛି। ଗଣେଶଙ୍କର ପୁଷ୍ପା ଡିଜାଇନ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ଆଉ ଏହାରି ଭିତରେ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ମଧ୍ୟ ଦେଖାଉଛୁ, କେଉଁଭଳି ଚଳଚ୍ଚିତ୍ରର ହିରୋଙ୍କ ଅନ୍ଦାଜରେ ଗଣେଶଙ୍କୁ ରୂପ ଦିଆଯାଉଛି। ଆଉ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠିବ ଯେ ଗଣେଶଙ୍କୁ ଏଭଳି କଦର୍ଥ କରିବାର ଅଧିକାର ଆମମାନଙ୍କର ଅଛି କି, ଆଉ ଏହା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ। ଯେତେବେଳେ ଗଣେଶ ପୂଜାକୁ ନେଇ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି, ସାରା ଦେଶରେ ଆଜି ଉତ୍ସବର ମାହୋଲ, ସବୁଠି ଉତ୍ସାହ ଉଦ୍ଦୀପନା ଭରି ରହିଛି। ଆଉ ଏତିକି ବେଳେ କିଛି ପ୍ରତିମୂର୍ତ୍ତିକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଗଣେଶଙ୍କ ପୁଷ୍ପା ଡିଜାଇନ, ସାଉଥ ଷ୍ଟାରଙ୍କ ରୂପରେ ବିଘ୍ନରାଜ, ସାଉଥ ଷ୍ଟାରଙ୍କର ବିଭିନ୍ନ ରୂପ ଦିଆଯାଉଛି। ଯେତେବେଳେ ଚଳଚ୍ଚିତ୍ରରେ ଆପଣ ଯେଉଁ ଅନ୍ଦାଜରେ ହିରୋମାନଙ୍କୁ ଦେଖିଥାନ୍ତି ଏବଂ ସେମାନେ ଯେମିତି ପୋଷାକ ପରିଧାନ କରିଥାନ୍ତି, ଯେମିତି ଷ୍ଟାଇଲ ସେମାନେ କରିଥାନ୍ତି, ସେଇଭଳି କିଛି ଅନ୍ଦାଜରେ ଗଣେଶଙ୍କୁ ମଧ୍ୟ ଚିତ୍ରଣ କରାଯାଉଛି। ଗଣେଶଙ୍କୁ ସେଇଭଳି ରୂପ ଦେବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଯେତେବେଳେ ଆସ୍ଥା ଆଉ ବିଶ୍ୱାସର କଥା ଆସୁଛି, ସେତେବେଳେ ଗଣେଶଙ୍କୁ ଏଇଭଳି ରୂପ ଦେବା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ, ତାହା ସବୁଠୁ ବଡ଼ ପ୍ରଶ୍ନ ହେବ। ତେବେ ଚାରିଟି ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, କେଉଁଭଳି ପ୍ରକାରେ ଗଣେଶଙ୍କୁ କଦର୍ଥ ରୂପ ଦିଆଯିବାର ଚେଷ୍ଟା କରାଯାଉଛି ଏବଂ ଗଣେଶଙ୍କ ପୁଷ୍ପା ଡିଜାଇନ, ବିଶେଷ କରି ସାଉଥ ଚଳଚ୍ଚିତ୍ରର ଯେଉଁମାନେ ଷ୍ଟାର ରହିଥାନ୍ତି ସେମାନଙ୍କର ରୂପରେ ବିଘ୍ନରାଜଙ୍କୁ ଚିତ୍ରଣ କରାଯାଉଛି। ଏବଂ ଆପଣ ଚଳଚ୍ଚିତ୍ରରେ ଦେଖିଥିବେ କେଉଁଭଳି ପ୍ରକାର ହିରୋମାନଙ୍କୁ ତାଙ୍କ ବେଶଭୂଷା ଯେମିତି ରହିଥାଏ, ଯେମିତି ସେମାନେ ପୋଷାକ ପରିଧାନ କରିଥାନ୍ତି, ଷ୍ଟାଇଲ ଯେଉଁଭଳି ପ୍ରକାର ସେମାନେ ମେଣ୍ଟେନ୍ କରନ୍ତି ଏବଂ ସିଗ୍ନେଚର ଷ୍ଟେପ୍ ତାଙ୍କର ଯେମିତି ରହିଯାଏ ଏବଂ ଗଣେଶଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ କିଛି ସେଇଭଳି କରାଯାଉଛି। ଯେଉଁ ଚାରୋଟି ଦୃଶ୍ୟ ଆପଣ ଦେଖୁଥିବେ, ସେଇଥିରୁ ଅନୁମାନ କରିପାରୁଥିବେ। ବିଶେଷ କରି ପ୍ରଥମ ଦୃଶ୍ୟଟିକୁ ଦେଖନ୍ତୁ, କେଉଁଭଳି ଗଣେଶଙ୍କୁ ଚିତ୍ରଣ କରାଯାଉଛି, କେମିତି ତାଙ୍କୁ ପୋଲିସ ପୋଷାକ ପରିଧାନ କରାଯାଉଛି। ସାର୍ଟର ବୋଟାମ ତାଙ୍କର ଖୋଲା ରହିଛି ଏବଂ ପୋଲିସ ଯେମିତି କ୍ୟାପ୍ ପିନ୍ଧିଥାନ୍ତି ସେଇଭଳି ଟୋପି ମଧ୍ୟ ସେ ପିନ୍ଧିଛନ୍ତି। ପୋଲିସ ବେଲ୍ଟ ରହିଛି, ବେଲ୍ଟରେ ମଧ୍ୟ ବନ୍ଧୁକଟିଏ ଲାଗିଛି ଏବଂ ଯେଉଁଭଳି ହିରୋଙ୍କର ଅନ୍ଦାଜ ରହିଥାଏ ସେଇଭଳି ଅନ୍ଦାଜରେ ମଧ୍ୟ ସେ ଠିଆ ହୋଇଛନ୍ତି। ଏବଂ ଦ୍ୱିତୀୟ ଦୃଶ୍ୟରେ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ତାଙ୍କୁ ଯେଉଁ ହିରୋମାନେ ରହିଥାନ୍ତି ସେଇଭଳି କିଭଳି ଚିତ୍ରଣ କରାଯାଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସର ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ବିଘ୍ନ ବିନାଶକଙ୍କୁ ଏଇଭଳି ରୂପ ଦେବା, ଏଇଭଳି ଚିତ୍ରଣ କରିବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍, ତାହା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ହେବ। କାରଣ ପ୍ରଭୁ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା, ସମସ୍ତ ବିଘ୍ନ ଓ ବିପଦର ସେ ବିନାଶକାରୀ ବୋଲି କୁହାଯାଏ। ଆଉ ଯେତେବେଳେ ବିଦ୍ୟା ଏବଂ ବୁଦ୍ଧିର ଦେବତାଙ୍କୁ ଆମେ ପୂଜା କରୁଛୁ, ସେତେବେଳେ ଗଣେଶଙ୍କୁ ଏଇଭଳି ଚିତ୍ରଣ କରିବା, ତାଙ୍କ ପ୍ରତିମୂର୍ତ୍ତିକୁ ଏଇଭଳି ନିର୍ମାଣ କରିବା କେତେ ଦୂର ଠିକ୍, ତାହା ସବୁଠୁ ବଡ଼ ପ୍ରଶ୍ନ ଉଠିବ। କାରଣ ଆସ୍ଥା ଏବଂ ବିଶ୍ୱାସର ଠାକୁର ହେଉଛନ୍ତି ସେ ଏବଂ ବିଘ୍ନ ଓ ବିପଦର ସିଏ ବିନାଶକାରୀ ବୋଲି କୁହାଯାଇଥାଏ। ସେଇଥିପାଇଁ ଯେତେବେଳେ କୌଣସି ବଡ଼ ପୂଜା ହେଉ କିମ୍ବା କୌଣସି ଉତ୍ସବ ଯେତେବେଳେ ଆୟୋଜନ କରାଯାଏ, ସେତେବେଳେ କେଉଁଠି ନା କେଉଁଠି ଗଣେଶଙ୍କୁ ପ୍ରଥମେ ମଧ୍ୟ ପୂଜା କରାଯାଇଥାଏ। ଆଉ ଯେତେବେଳେ ଆମେ ବିଦ୍ୟା ଏବଂ ବୁଦ୍ଧିର ଦେବତା ବୋଲି ଗଣେଶଙ୍କୁ ମାନୁଛୁ, ସେତେବେଳେ ତାଙ୍କୁ ହିରୋମାନଙ୍କର, ଯେଉଁମାନେ ସାଉଥ ଷ୍ଟାର ରହିଛନ୍ତି, ସେମାନଙ୍କ ବେଶରେ ତାଙ୍କ ଭଳି ପୋଷାକ ପିନ୍ଧାଇବା, ସେଇଭଳି ଚିତ୍ରଣ କରିବା ସେଇ ଏବଂ ତାଙ୍କ ଅନ୍ଦାଜରେ ଗଣେଶଙ୍କୁ ଠିଆ କରିବାର ଅଧିକାର ଆମକୁ କିଏ ଦେଲା, ତାହା ମଧ୍ୟ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ହେବ। କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ଓଡ଼ିଶାରେ ଯେଉଁଭଳି ଦୁଇଟି ବେଶରେ ମଧ୍ୟ ଗଣେଶଙ୍କୁ ଚିତ୍ରଣ କରାଯାଇଥିଲା। ଗୋଟିଏ ସ୍କୁଲ ପୋଷାକରେ ଗଣେଶଙ୍କୁ ରଖାଯାଇଥିଲା ଏବଂ ଅନ୍ୟପଟେ ରହିଥିଲା ଗଣେଶଙ୍କର ଏକ ଭୟଙ୍କର ରୂପ, ରୁଦ୍ରରୂପୀ ଗଣେଶଙ୍କୁ ମଧ୍ୟ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ଏହାପରେ ବିବାଦ ଉପୁଜିଥିଲା ଏବଂ ଏହି ମାମଲା ମଧ୍ୟ ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ ଏହାପରେ ଏହି ମାମଲାକୁ ପୋଲିସକୁ ହସ୍ତାନ୍ତର କରିଥିଲେ ଯେ ପୋଲିସ ଉପରେ ନିଷ୍ପତ୍ତି ମଧ୍ୟ ଛାଡ଼ିଥିଲେ। ଆଉ ଏହାପରେ ପୋଲିସର ନିର୍ଦ୍ଦେଶ ପରେ ମଧ୍ୟ ସେ ମୂର୍ତ୍ତିକୁ ବଦଳା ଯାଇଥିଲା ଏବଂ ଗଣେଶଙ୍କୁ ସ୍ୱାଭାବିକ ରୂପ ଦିଆଯାଇଥିଲା। କିନ୍ତୁ ଏହାରି ଭିତରେ କେତେ ଗୁଡ଼ିଏ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହେଉଛି ଯେ ସାଉଥ ଷ୍ଟାରଙ୍କ ରୂପରେ କେମିତି ବିଘ୍ନ ବିନାଶକଙ୍କୁ ଚିତ୍ରଣ କରାଯାଉଛି। ସାଉଥର ଯେଉଁ ହିରୋମାନେ ରହିଥାନ୍ତି, ସେମାନେ ଯେଉଁଭଳି ଷ୍ଟାଇଲ ମେଣ୍ଟେନ୍ କରନ୍ତି, ସେମାନେ ଚଳଚ୍ଚିତ୍ରରେ ତାଙ୍କୁ ଆମେ ଯେଉଁ ରୂପରେ ଦେଖିଥାଉ, ସେମାନେ ଯେଉଁଭଳି ପୋଷାକ ପରିଧାନ କରିଥାନ୍ତି, ଯେମିତି ସେମାନେ ଠିଆ ହୋଇଥାନ୍ତି, ଯେମିତି ତାଙ୍କର ଷ୍ଟାଇଲ ରହିଥାଏ, ସେଇଭଳି ଅନ୍ଦାଜ ବିଘ୍ନ ବିନାଶକଙ୍କୁ ମଧ୍ୟ ଦିଆଯାଉଛି। ଆଉ ଏହାରି ଭିତରେ ଯେତେବେଳେ ଆମେ ବିଦ୍ୟା ଏବଂ ବୁଦ୍ଧିର ଦେବତା ବୋଲି ଗଣେଶଙ୍କୁ ମାନିଥାଉ, ସେତେବେଳେ ତାଙ୍କୁ ଏଇଭଳି ରୂପ ଦେବା କେତେ ଦୂର ଠିକ୍, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେବ। କାରଣ ବିଘ୍ନ ଏବଂ ବିପଦର ସେ ଯେହେତୁ ବିନାଶକାରୀ, ତାଙ୍କୁ ଆମେ ବିଦ୍ୟା ଏବଂ ବୁଦ୍ଧିର ଠାକୁର ବୋଲି ମଧ୍ୟ ମାନିଥାଉ। ଆଉ ଏହାରି ଭିତରେ ଗଣେଶଙ୍କର ଏଭଳି ରୂପକୁ ନେଇ କେଉଁଠି ନା କେଉଁଠି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଥିଲା, ନିର୍ମାଣ ପରେ ପ୍ରତିଷ୍ଠା ବେଳେ ମଧ୍ୟ, ପ୍ରତିଷ୍ଠା ପୂର୍ବରୁ ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବା ପୂର୍ବରୁ ଶ୍ରୀ ବଟ ଗଣେଶଙ୍କୁ ପ୍ରଣାମ କରିବାର ବିଧି ରହିଛି। ଆଉ ଯେତେବେଳେ ଆମେ ତାଙ୍କୁ ବିଦ୍ୟା ବୁଦ୍ଧିର ଠାକୁର ବୋଲି ମାନୁଛୁ, ଏଭଳି ପରମ୍ପରା ମଧ୍ୟ ରହିଛି। ଏବଂ ଆପଣମାନେ ଶୁଣିଥିବେ ଯେ ଯେତେବେଳେ ଛୋଟ ପିଲାଟିଏ ପାଠପଢ଼ା ଆରମ୍ଭ କରେ, ତାର ଯେତେବେଳେ ସେ ପାଠପଢ଼ା କ୍ୟାରିୟର ଆରମ୍ଭ କରେ, ସେତେବେଳେ ତାକୁ ମଧ୍ୟ ଖଡ଼ି ଛୁଆଁ ଯାଇଥାଏ। ଏବଂ ଯାହା ବିଶ୍ୱାସ ମଧ୍ୟ ରହିଛି ଯେ ଯେହେତୁ ସେ ବିଦ୍ୟା ଏବଂ ବୁଦ୍ଧିର ଠାକୁର, ଛୁଆଟିଏ ଖଡ଼ି ଛୁଇଁ ମଧ୍ୟ ପାଠପଢ଼ା ଆରମ୍ଭ କରିଥାଏ। ଆଉ ସେତିକି ବେଳେ ଯେତେବେଳେ ଆସ୍ଥା ଓ ବିଶ୍ୱାସର କଥା ସାମ୍ନାକୁ ଆସୁଛି, ସେତେବେଳେ ଗଣେଶଙ୍କର ଏଇଭଳି କିଛି ପ୍ରତିମୂର୍ତ୍ତିକୁ ନେଇ ବିବାଦ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ ଏବଂ ନିହାତି ଭାବରେ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ଉଠିବ ଯେ ଅଧିକାର ଆମକୁ କିଏ ଦେଉଛି। ଏବଂ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ କିଛି ଚିତ୍ର ମଧ୍ୟ ରଖୁଛୁ। ଇଏ ଚିତ୍ର, ପ୍ରଥମ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ପ୍ରକାର ଗଣେଶଙ୍କୁ ରୁଦ୍ରରୂପୀ ଦିଆଯାଇଥିଲା, ଏକ ଭୟଙ୍କର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ଏବଂ ଶେଷ ଚିତ୍ରରେ ଆପଣ ଦେଖୁଥିବେ, ତାକୁ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଥିଲା, ପୋଲିସ ଉପରେ କୋର୍ଟ ନିଷ୍ପତ୍ତି ଛାଡ଼ିଥିଲେ, ତାପରେ ରୂପକୁ ବଦଳାଯାଇଛି। କିନ୍ତୁ ମଝି ଚିତ୍ରକୁ ଦେଖନ୍ତୁ, କେଉଁଭଳି ପୁଷ୍ପା ଷ୍ଟାଇଲ କରାଯାଇଛି ଗଣେଶଙ୍କୁ। କିଛି ଦିନ ତଳେ ଆପଣ ସାଉଥର ଗୋଟିଏ ଚଳଚ୍ଚିତ୍ର ରିଲିଜ ହୋଇଥିଲା ପୁଷ୍ପା, ସେ ଚଳଚ୍ଚିତ୍ରଟିକୁ ଆପଣ ଦେଖୁଥିବେ। ଚଳଚ୍ଚିତ୍ରର ଯେଉଁ ନାୟକ ରହିଥିଲେ ଆଲୁ ଅର୍ଜୁନ, ସିଏ ଯେଉଁଭଳି ପ୍ରକାରେ ଚନ୍ଦନ କାଠ ଉପରେ ବସି ଯେମିତି ପୁଷ୍ପା ଷ୍ଟାଇଲ କରନ୍ତି, ହାତକୁ ଯେମିତି ଯେଉଁଭଳି ପ୍ରକାର ସେ କରିଥିଲେ, ସେଇଭଳି ପ୍ରକାର ହିଁ ରୂପ ଦେବାକୁ ଚେଷ୍ଟା କରାଯାଇଛି ବିଘ୍ନ ବିନାଶକଙ୍କୁ। ଏକ କାଠ ଗଣ୍ଡିଟିଏ ରହିଛି, ଚନ୍ଦନ କାଠ ରହିଛି, ଚନ୍ଦନ କାଠ ଉପରେ ଗଣେଶ ବସିଛନ୍ତି। ଚଳଚ୍ଚିତ୍ରର ନାୟକ ଯେଉଁଭଳି ପୋଷାକ ପିନ୍ଧିଥିଲେ, ସେଇଭଳି ପୋଷାକ ମଧ୍ୟ ଦିଆଯାଇଛି। ସେଥିରେ ତାଙ୍କର ଯେମିତି ହେୟାର ଷ୍ଟାଇଲ ରହିଥିଲା, ଏଥିରେ ମଧ୍ୟ ଗଣେଶଙ୍କୁ ସେଇଭଳି ହେୟାର ଷ୍ଟାଇଲ ଦେବା ପାଇଁ ଚେଷ୍ଟା କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଥିରେ ଯେଉଁ ଅଭିନେତା ଯିଏ ରହିଥିଲେ, ତାଙ୍କର ସିଗ୍ନେଚର ଷ୍ଟେପ୍ ଯେମିତି ରହିଥିଲା, ସେ ଯେମିତି ମୁହଁ ତଳେ ଯେମିତି ହାତକୁ ସେ ବେକ ତଳେ ଯେମିତି ରଖିକି ପୁଷ୍ପା ଷ୍ଟାଇଲ କରୁଥିଲେ, ସେଇଭଳି ମଧ୍ୟ ଗଣେଶଙ୍କୁ ଚିତ୍ରଣ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଯେତେବେଳେ ଲୋକ ଆସ୍ଥା ଏବଂ ବିଶ୍ୱାସକୁ ନେଇ ଯେତେବେଳେ ଗଣେଶଙ୍କୁ ପୂଜା କରୁଛନ୍ତି, ବିଦ୍ୟା ଏବଂ ବୁଦ୍ଧିର ଦେବତା ଭାବେ ତାଙ୍କୁ ଆମେ ପୂଜା କରୁଛୁ, ସେତିକି ବେଳେ ଗଣେଶଙ୍କର ଏଭଳି ରୂପକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। କାରଣ କିଛି ଦିନ ପୂର୍ବରୁ ଯେଉଁ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, କେଉଁଭଳି ଗଣେଶଙ୍କୁ ଚିତ୍ରଣ କରାଯାଇଥିଲା। ଏକ ସ୍କୁଲ ବେଶରେ ସ୍କୁଲ ଛାତ୍ରଟିଏ ଯେମିତି ସ୍କୁଲ ଯାଏ, ସେଇଭଳି ଗଣେଶଙ୍କୁ ରୂପ ଦିଆଯାଇଥିଲା। ଆଉ ଗୋଟିଏ ଦୃଶ୍ୟରେ ମଧ୍ୟ ଆପଣ ଦେଖୁଥିବେ ଯେ କେଉଁଭଳି ଏକ ଭୟଙ୍କର ରୂପ ଦେବାକୁ ଗଣେଶଙ୍କୁ ଚେଷ୍ଟା କରାଯାଇଥିଲା, ଯାହାକୁ ଆମେ ରୁଦ୍ର ରୂପୀ ବୋଲି କହୁଛୁ। କିନ୍ତୁ ଏହାପରେ ଏ ମାମଲା ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟ ଏଥିରେ ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ଛାଡ଼ିଥିଲେ ଏବଂ ପୋଲିସ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ଆଉ ପୋଲିସର ନିର୍ଦ୍ଦେଶ ପରେ ମୂର୍ତ୍ତିକୁ ବଦଳାଯାଇଛି ଏବଂ ବର୍ତ୍ତମାନ ସମୟରେ ସ୍ୱାଭାବିକ ମୂର୍ତ୍ତି କରାଯାଇଛି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ଗୁଡ଼ିଏ, ଅନେକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଗଣେଶଙ୍କର ଯେଉଁ ରୂପ ପ୍ରତିମୂର୍ତ୍ତି ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଅଧିକାର ଆମକୁ କିଏ ଦେଉଛି? କାରଣ ଆମେ ଛୁଆବେଳୁ ଆମେ ଗୋଟିଏ ଦୃଶ୍ୟ ଆମେ ଗଣେଶଙ୍କର ଦେଖି ଆସିଛୁ, ଆମ ମନରେ ମଧ୍ୟ ଚିତ୍ରଣ ହୋଇସାରିଛି ଗଣେଶଙ୍କର ଗୋଟିଏ ରୂପଟିଏ ଏବଂ ଆମେ ସେଇଭଳି ପ୍ରତିମୂର୍ତ୍ତିକୁ ହିଁ ପ୍ରତିବର୍ଷ ପୂଜା କରି ଆସୁଛୁ। କିନ୍ତୁ ଆମେ ଯେତିକି ଆଗକୁ ଆଗକୁ ଯାଉଛୁ, ଯେତିକି ଆମ ସମାଜ ବଦଳୁଛି, ଆମ ଚିନ୍ତାଧାରା ମଧ୍ୟ ସେଇଭଳି ବଦଳୁଛି ଏବଂ କେଉଁଭଳି ପ୍ରକାରେ ଗଣେଶଙ୍କୁ ରୂପ ଦେବାକୁ ଚେଷ୍ଟା କରାଯାଉଛି, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ରଖୁଛୁ ଯେ କେଉଁଭଳି ଗଣେଶଙ୍କୁ କଦର୍ଥ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଇଏ ରୂପ ଦେବା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ ଗଣେଶଙ୍କର ଏଭଳି ରୂପ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ହେବ। ଗଣେଶଙ୍କ ପୁଷ୍ପା ଡିଜାଇନ, ଯେଉଁ ସାଉଥ ଷ୍ଟାର ଯିଏ ରହିଥିଲେ ତାଙ୍କ ରୂପ କେମିତି ଦେବାକୁ ଚେଷ୍ଟା କରାଯାଉଛି ବିଘ୍ନରାଜଙ୍କୁ, ତାହା ମଧ୍ୟ ସବୁଠୁ ବଡ଼ କଥା।
ଯେତେବେଳେ ଆମେମାନେ ଛୋଟ ଥିଲୁ, ଛୋଟ ଛୁଆମାନେ ଯେଉଁମାନେ ସ୍କୁଲ ଯାଆନ୍ତି, ସେମାନେ ଗଣେଶଙ୍କୁ ପୂଜା କରିଥାନ୍ତି। ଗଣେଶଙ୍କ ଠାରୁ ଆଶୀର୍ବାଦ ନେଇ ସେମାନେ ମଧ୍ୟ ପାଠପଢ଼ା ଆରମ୍ଭ କରିଥାନ୍ତି ଏବଂ ଯେତେବେଳେ କୌଣସି ପରୀକ୍ଷା ହୁଏ, ସେତେବେଳେ ମଧ୍ୟ ଆମେ ଗଣେଶଙ୍କ ଠାରୁ ଆଶୀର୍ବାଦ ନେଇଥାଉ, କାରଣ ଆମେ ଜାଣିଛୁ ଯେ ବିଦ୍ୟା ଏବଂ ବୁଦ୍ଧିର ଦେବତା ହେଉଛନ୍ତି ଶ୍ରୀ ଗଣେଶ ବା ବିଘ୍ନ ବିନାଶକ। ଏବଂ ସେଥିପାଇଁ ତାଙ୍କୁ ବିଘ୍ନ ବିନାଶକ କୁହାଯାଏ, କାରଣ ଯେତେବେଳେ ସମସ୍ତ ବିଘ୍ନ ଏବଂ ବିପଦର ସେ ବିନାଶକାରୀ ହୋଇଥାନ୍ତି, ଯେତେବେଳେ କୌଣସି ବିପଦ ଆସିଥାଏ ତାକୁ ସେ ବିନାଶ କରନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଆଉ ଯେତିକି ବେଳେ ସମସ୍ତେ ଆସ୍ଥାର ସହିତ ଗଣେଶଙ୍କୁ ପୂଜା କରନ୍ତି, ଗଣେଶ ପୂଜା ଯେତେବେଳେ ଆସେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରିଯାଏ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ବିଭିନ୍ନ କ୍ଲବ କଥା କୁହନ୍ତୁ ଏବଂ ଅନୁଷ୍ଠାନ ସଂଗଠନ ଯେଗୁଡ଼ିକ ରହିଛି, କେମିତି ପୂଜା ପୂର୍ବରୁ ପ୍ରସ୍ତୁତି କରାଯାଏ ଏବଂ ବଡ଼ ବଡ଼ ତୋରଣ କରାଯାଏ, ଠାକୁରଙ୍କୁ ସୁନ୍ଦର ଭାବରେ ସଜାଯାଏ। ଏବଂ ସକାଳୁ ସକାଳୁ ଯେଉଁ ସ୍କୁଲ ଛାତ୍ରମାନେ ରହିଥାନ୍ତି, ସେମାନେ ଫୁଲ ତୋଳିବାକୁ ଯାଆନ୍ତି, ଫୁଲ ନେଇ ସ୍କୁଲକୁ ଯାଇଥାନ୍ତି। ନଡ଼ିଆ, କଦଳୀ, ଠାକୁରଙ୍କର ପ୍ରିୟ ଲଡୁ ନେଇ ମଧ୍ୟ ଆମେ ସ୍କୁଲକୁ ଯାଇଥାଉ। ସେଠାରେ ଠାକୁରଙ୍କୁ ଅତି ଭକ୍ତିର ସହିତ, ଆସ୍ଥାର ସହିତ ପୂଜା କରିଥାଉ। ଏବଂ ଯେତେବେଳେ ଆମେ ଭକ୍ତିର କଥା ସାମ୍ନାକୁ ଆସୁଛି, ସେତେବେଳେ କେଉଁଠି ନା କେଉଁଠି ଗଣେଶଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ସାମ୍ନାକୁ ଆସୁଛି, ଏଇ ଯେଉଁ ରୂପ ଦେବାକୁ ତାଙ୍କୁ ଚେଷ୍ଟା କରାଯାଉଛି, ତାକୁ ନେଇ କେଉଁଠି ନା କେଉଁଠି ସବୁଠୁ ବଡ଼ ପ୍ରଶ୍ନ ଉଠିବ ଯେ ଅଧିକାର କିଏ ଦେଉଛି ଠାକୁରଙ୍କୁ କଦର୍ଥ କରିବା ପାଇଁ? ଯେହେତୁ ଆମେ ଠାକୁରଙ୍କୁ ଭକ୍ତିର ସହିତ ପୂଜା କରିଥାଉ, ସେତେବେଳେ ଏଇ ଯେଉଁ ରୂପ ସାମ୍ନାକୁ ଆସୁଛି, ଏଥିରେ ମଧ୍ୟ କେଉଁଠି ନା କେଉଁଠି କଦର୍ଥ କରାଯାଉଛି। ଏବଂ ଆଗାମୀ ଦିନରେ ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହେବ ଯେ ଯେତେବେଳେ ସମାଜ ବଦଳୁଛି, ଆମେ ମଧ୍ୟ ବହୁତ ଆଗକୁ ଯାଉଛୁ, ସେତେବେଳେ ଠାକୁରଙ୍କୁ ଏମିତି ରୂପ ଦେବା କେଉଁଠି ନା କେଉଁଠି ନିହାତି ଭାବରେ ଗୋଟିଏ କୁଚିନ୍ତା ବୋଲି ଆମେ କହିପାରିବା। ଏବଂ ଗଣେଶଙ୍କ ପୁଷ୍ପା ଡିଜାଇନ ବାରମ୍ବାର ଏହି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଯେଉଁ ଚଳଚ୍ଚିତ୍ରରେ ଅଭିନେତା ଯିଏ ରହିଥିଲେ ଆଲୁ ଅର୍ଜୁନ, ତାଙ୍କର ରୂପ କେମିତି ଗଣେଶଙ୍କୁ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି।